ପିଲାଙ୍କୁ ସ୍କୁଲର ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ବିଷ ସଦୃଶ୍ୟ ଖାଦ୍ୟ।
ମାନେ ଆସୁନଥିବେ, ଗୋଟେ ଖାଦ୍ୟ ଗୋଟେ ଦେଖନ୍ତୁ ନା, ଆପଣ ଖାଇବେ ନା? ହଁ।
ଖାଦ୍ୟର ମାନ ରହିଛି ଠିକଠାକ।
ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସରକାର କରୁଛନ୍ତି ଅନେକ ବ୍ୟବସ୍ଥା, କିନ୍ତୁ ଏସବୁ ବ୍ୟବସ୍ଥା କେତେ ଦୂର ସଫଳ ହେଉଛି ତାହା ହେଉଛି ବଡ଼ ପ୍ରଶ୍ନ। କେଉଁଠି ଶିକ୍ଷକଙ୍କର ଦାୟିତ୍ୱହୀନତା ଘଟଣା ସାମ୍ନାକୁ ଆସୁଛି ତ ଆଉ କେଉଁଠି ପିଲା ସ୍କୁଲରେ ବାସନ ମାଜିବା କି ପରିବା ଆଣିବାର ଛବି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଆମେ ପ୍ରତିଦିନର ଖବରକାଗଜ, ଇଣ୍ଟରନେଟ୍ ମାଧ୍ୟମରେ ସବୁଦିନ ଦେଖୁଛେ। ଏସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କୋମଳମତି ପିଲାମାନଙ୍କର ଖାଦ୍ୟ ବା ସ୍ୱାସ୍ଥ୍ୟ, ଯାହାକୁ ନେଇ ପିଲାମାନଙ୍କର ଜୀବନ ସହିତ ଖେଳୁଛନ୍ତି କିଛି ଶିକ୍ଷକ ଆଉ ସରକାରୀ ବଡ଼ ବଡ଼ୁଆ କିଛି ପଦସ୍ଥ ଅଧିକାରୀ। ହଁ ଆଜ୍ଞା, ଆଜି ଆପଣଙ୍କ ସାମ୍ନାରେ ରଖିବୁ ସତ୍ୟ ଘଟଣା, ଯାହା ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। କେମିତି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଦେଉଛନ୍ତି ବିଷ। ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ପଞ୍ଚାୟତ ଜାଗୁଳେଇ ନୋଡାଲ ସ୍କୁଲର। ପୋକରା ଛତୁଆ ଆଉ ବିଣ୍ଡି ମାରିଯାଇଥିବା ଚାଉଳକୁ ମଧ୍ୟାହ୍ନ ଭୋଜନରେ ଦେଉଛନ୍ତି ଶିକ୍ଷକ। ଯେଉଁଠି ରାଜ୍ୟ ସରକାର ଚତୁଃପାର୍ଶ୍ୱରେ ଡିମଡିମା ପିଟୁଛନ୍ତି କି ଆମେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସବୁ ବ୍ୟବସ୍ଥା କରିଛୁ, ସେଠାରେ ଆଜି ଦେଖିବାକୁ ମିଳିଛି କିପରି ଛୋଟ ଛୋଟ ପିଲାମାନଙ୍କର ଖାଇବା ନାମରେ ମିଳୁଛି ବିଷ। ଏବେ ପିଲାମାନଙ୍କର ଅଭିଭାବକ ଚିନ୍ତାରେ ଅଛନ୍ତି ଆଉ ପ୍ରଶ୍ନ କରିଛନ୍ତି, କେତେ ସ୍କୁଲରେ ଆମ ପିଲା ସୁରକ୍ଷିତ? ଏବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ଶିକ୍ଷାମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।